ଯଦି କହିବୁ ମୁଁ ଏବେ ଅଯୋଧ୍ୟା ପଳେଇବି, କିନ୍ତୁ ଜାଣୁ ଅଯୋଧ୍ୟା ଚାଲିଗଲେ ତତେ ନିନ୍ଦା ହବନି, ମତେ ନିନ୍ଦା ହବନି, ନିନ୍ଦା ହେଇଯିବ ଦି ଜଣଙ୍କୁ। ନିନ୍ଦା ହବ ଆମ ବାପାକୁ, ନିନ୍ଦା ହବ ଆମ କୂଳ ପରମ୍ପରାକୁ। ତେଣୁ ପୁଅ ହେଇ ବାପାର ସମ୍ମାନ, କୂଳର ସମ୍ମାନ ନ ରଖିଲେ ଆମକୁ ପୁଅ ବୋଲି କିଏ କହିବ?
ବୋଲ ସୀତାପତି ଭଗବାନ କି।
କହି କହି କାନ୍ଦିଲା ଭରତ, କହିଲା ପ୍ରଭୁ ଠିକ ଅଛି, ମୁଁ ବଞ୍ଚିବି କେମିତି, ମତେ କିଛି ଆଧାର ଦିଅ। ଭଗବାନ ଅପୂର୍ବ ଆଧାର ଦେଲେ। ପାଦୁକାକୁ ଧରି ନନ୍ଦୀଗ୍ରାମକୁ ଭଗବାନଙ୍କ ନାମକୁ ଅଙ୍ଗୀକାର କରି କରି ଯାଇ ରହିଲେ ଭରତ। ଅପେକ୍ଷା କଲେ କେବେ ଭଗବାନ ରାବଣକୁ ଉଦ୍ଧାର କରିସାରି ଆସିବେ, ଭଗବାନଙ୍କର ପଦ୍ମ ପଲାଶ ନେତ୍ରକୁ ଦର୍ଶନ କରିବ ଭରତ। ଅସ୍ତୁ, ସୁନ୍ଦର ଭାବରେ ଭରତ ଅଛନ୍ତି ନନ୍ଦୀଗ୍ରାମରେ ଏବଂ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ପରେ କଥା ବ୍ୟାପକ, କଥା ବ୍ୟାପକ, ସମୟ ସ୍ୱଳ୍ପ। ତେବେ ଭଗବାନ ଶଙ୍କର ଏବଂ ମା ପାର୍ବତୀଙ୍କର କଥୋପକଥନରେ ଏବେ ମା ପାର୍ବତୀ କହିଲେ, ପ୍ରଭୁ ଆପରର କଥା ନା ଆପରର କଥା ଯାହା ରହିଲା କାଲି ବକ୍ତା ଆସିଲେ କହିବେ। ଯୋଡ଼ିଏ ଦିନ ଆପଣମାନଙ୍କ ସହିତ ଆପଣମାନଙ୍କର ଗହଣରେ ଅନେକ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ଥିଲୁ। ତେଣୁ ଆସନ୍ତୁ ଅନ୍ତତଃ ଏ ବର୍ଷ ପାଇଁ ଆପଣଙ୍କ ଠାରୁ ଅନ୍ତର ହେବା ପୂର୍ବରୁ ଆପଣଙ୍କୁ କୋଟି ଶହ ନମସ୍କାର।